ଉଦ୍ଦେଶ୍ୟ। ସିଏ ତ ବୁଢା, ଜଗତ ବି ବୁଢା। ତାଙ୍କରି ଗହଣା ଯୋଉଠି ପଡ଼ିଥାଏ, ସେ ହେଇଯାଏ ସଂସାର ଛଡ଼ା। ସେଇ ବୁଢାଙ୍କର କଣ୍ଠଶିଳ୍ପୀ ମାଷ୍ଟର ବୁଢା। ଆସନ୍ତୁ, ତାଙ୍କରି କଣ୍ଠରୁ ଶୁଣିବା ସେଇ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜିର ସଙ୍ଗୀତ ସୁଧାର ପ୍ରାରମ୍ଭ କାର୍ଯ୍ୟକ୍ରମ। ମାଷ୍ଟର।
ତୁମରେ ବସି କିଭଳି ଦେବି ମୁଁ, ତୁମରେ ବସି କିଭଳି ଦେବି ମୁଁ, ବିତାଇ ଦେବି ରାତି। ଜଗତ ଜନନୀ ଭଗବତୀ, ଜଗତ ଜନନୀ।
ସେ ନରେଶ ଦାସଟା ମୋ ବିରୁଦ୍ଧରେ ସୀତାକାନ୍ତ ବାବୁଙ୍କୁ କହି ମୋ ଗୁମାସ୍ତାଗିରିଟା ଛଡ଼େଇ ନେଲା। ସର୍ବ ସମ୍ମୁଖରେ ମତେ ଧକ୍କା ମାଇଲା, ମୋ ମାନ ଇଜ୍ଜତଟା କଣା ପଡ଼ିଲା। ଏ ଜଣା ପରା ବଦିଲା ଜାଣିନା। ବେପାରୀ ପାହାଡ଼କୁ ବେପାରୀକି ନେଇଯିବା ଲୋକ। ସେ ୟାକୁ ଯେମିତି ମୁଁ ପଡେଇ ଦେବି, ସବୁ ସିଅନ ଯିବେ ମୋ ଆଗରେ। 5000 ଟଙ୍କା ପୋଲିସ ବାବୁ ଫୋପାଡ଼ି ଦେଲେ, ପୋଲିସ ମଡା ପରା ଚୁପ୍।
5000 କଣ, 50,000 ଦବାକୁ ମୁଁ ପ୍ରସ୍ତୁତ।
10,000 ଆଡଭାନ୍ସ।
ଆଉ ବାକି କାମ ସରିଲା ପରେ।
ଏଥର ହୋଇଗଲା ଯାଅ, କାନ୍ଦିବୁ ଛନ୍ଦା। ଯେତେ ପ୍ରକାରର ଡିଫେକ୍ଟ ଲଙ୍କା ଅଛି ଆଖିରେ ମାରି କାନ୍ଦିବୁ। ତା ନହେଲେ ଏଇ ଲୋକ ଗୁଡାକ କହିବେ ସ୍ୱାମୀ ମଲା, ସ୍ତ୍ରୀ ଆଖିରୁ ଲୁହ ବାହାରିଲାନି।
ଭୁବନ।
ଆଜ୍ଞା, ବର୍ତ୍ତମାନ କମ୍ପାନୀରେ ଆନ୍ଦୋଳନ ଚାଲିଛି। ସେଇ ଆନ୍ଦୋଳନ ନେତା ନରେଶ ଦାସ, ଯେମିତି ବି ହଉ ତାକୁ ଆମକୁ ବନ୍ଦ କରିବାକୁ ପଡିବ।
ଏଇଟା ଗୋଟେ ନୋଇସ୍ କ୍ୟାରେକ୍ଟର।
ଭାଇମାନେ, ଏ ଆନ୍ଦୋଳନ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ କି କୌଣସି ରାଜନୈତିକ ପ୍ରଚାର ନୁହେଁ। ଏ ଆନ୍ଦୋଳନ ଖଟିଖିଆ ଗରିବମାନଙ୍କ ପାଇଁ। ଶହ ଶହ ଗରିବମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟିବେ, ଆଉ ସେ ମାଂସ ପଲଉ ଖାଇ ଜନ୍ମ ପେଟ ଶୋଇବେ। ମଜୁରୀ ବାବଦ ମାତ୍ର 1500 ଟଙ୍କା, ଯୋଉଥିରେ ପେଟ ପାଇଁ ନିଅଣ୍ଟ। ଏ ପିଲା ଛୁଆ ପଢିବାକୁ କିଏ ବା ପଚାରେ? କିନ୍ତୁ ଆଜି ସେ ଖେଳ ଚଳିବ ନାହିଁ। ମାସିକ ଦରମା ନ ବଢିଲେ ବୋନସ ଟଙ୍କା ବଦଳରେ ଏ ଆନ୍ଦୋଳନ ଚାଲୁ ରହିବ। ଦାବି ପୂରଣ ନହେଲେ ଗେଟ୍ ଭିତରକୁ ଆଉ ଛାଡ଼ିବ ନାହିଁ।
ଦରକାର ପଡ଼ିଲେ ରକ୍ତ ନଈ ବହିବ।
ଆଉ ମୁଁ ବି କଥା ଦଉଛି, ମୋର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଏ ଆନ୍ଦୋଳନ ବନ୍ଦ କରିବା ଦବିନି।
ନରେଶ ଭାଇ ଜିନ୍ଦାବାଦ, ନରେଶ ଭାଇ ଜିନ୍ଦାବାଦ।
କମ୍ପାନୀର ଅଭାବ ଯଦି ଦେଖିବି, ସେମାନଙ୍କୁ ମୋଟା ଅଙ୍କର ଦରମା ଦେବେ। ଦରମା ଅବହେଳା ନ କଲେ ସେମାନେ ମିଲ୍ ବନ୍ଦ କରିଦେବେ। ମିଲ୍ ବନ୍ଦ ହେଇଯାଉ। ମିଲ୍ ବନ୍ଦ ହେଇଗଲେ ଭୋକରେ ମୁଁ ମରିଯିବି। ମରିଯିବ ମାନେ? ମିଲ୍ ବନ୍ଦ ହୋଇଗଲେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବାକୁ ପଡ଼ିବ। ତା ମାନେ ତୁମେ କହୁଛ ସେମାନଙ୍କ ଧମକ ମାନିବାକୁ ସବୁ ଦାବି ପୂରଣ କରିଦେବି? ଆଜି ଦରମା ବଢିବ, ଆଜି ବୋନସ ଦିଅ। ନୋ ଇମ୍ପସିବଲ।
ହେଲେ ସେମାନଙ୍କୁ କଣ କରିବି ସାର୍?
ବନ୍ଦ କର। ଡ୍ୟୁଟି ଆସି ଜଏନ୍ କରାନ୍ତୁ। ଯଦି ଏ ବର୍ଷ କମ୍ପାନୀ ପ୍ରଫିଟରେ ଚାଲେ, ଯାହା ଗୋଟେ ଡିସିସନ ନେବ।
କିନ୍ତୁ ୟୁନିୟନ ଲିଡର ନରେଶ ବାବୁ।
ଡାଉନ ଡାଉନ। ନରେଶ ବାବୁ ମୋର ବାଲ୍ୟ ବନ୍ଧୁ ନୁହେଁ? ମୋ ପାଇଁ କାମ କରିବେ। ନରେଶ ଦାସ ଯଦି ମୋର ଗଣ୍ଡଗୋଳ କରେ, ପୋଲିସକୁ ଟଙ୍କା ଦେଇଦିଅ, ସେ ଆରେଷ୍ଟ ହଉ। ପୋଲିସ ପାହାର ବାଜିଗଲେ ଆପେ ଆପେ ତା ନେତାଗିରି ଛାଡ଼ିଯିବ।
ଇଏ ସାର୍, ମୁଁ କଣ କହୁଥିଲି କି?
ଓ I just tension କରନା କହୁଛି, ଯାଅ।
ୟେସ୍ ସାର୍, ମୁଁ ତ ଯାଉଛି।
ୟୁନିୟନ କରିଛନ୍ତି ବୋଲି ମାଲିକମାନେ ଏମାନଙ୍କ ସବୁ ଧମକ ମାନିନେବେ? ନରେଶ ମୋର ବାଲ୍ୟ ବନ୍ଧୁ, ଶ୍ରମିକମାନଙ୍କର ନେତା ହୋଇ ସେ ମୋ ବନ୍ଧୁମାନଙ୍କ ଭୋକ ନ ଶୋଷିବ। ହେଲେ ମୁଁ କାହିଁକି ମୋ ବନ୍ଧୁ କଣ ନେତା ବୋଲି ଭାବିବି? ଯେମିତି ହଉନା କାହିଁକି ମୁଁ ସେମାନଙ୍କ ମୁଖ ବନ୍ଦ କରିବି। Yes, ନିଜ ରାସ୍ତାରୁ କଣ୍ଟାଟାକୁ ହଟେଇ ଦେଲେ। ସାର୍, ମୋର ଗୋଟିଏ ଅନୁରୋଧ, ମୋ ପିଲା ଝିଅ ଆପଣଙ୍କୁ ଲାଗିଲା।
କଥା କହୁନ କାହିଁକି? ହେ ଭଗବାନ, ନରେଶକୁ ଗୁଳି କଲା କିଏ? ନରେଶ,
ରକ୍ତ ବାବୁ,
ନରେଶର କଣ ହେଲା?
ନରେଶକୁ କେହି ଜଣେ ଗୁଳି କରିଯାଇଛି।
ସେ ଜଣେ ନୁହେଁ, ଆପଣ ଗୁଳି କରିଛନ୍ତି।
ଏ ମର୍ଡର ମୁଁ କରିନି।
ଥାଉ, ଆଉ ସଫେଇ ଦିଅନ୍ତୁନି। ନିଜର ସ୍ୱାର୍ଥ ପାଇଁ ଆପଣ ଏ ମର୍ଡର କରିଛନ୍ତି।
ସୈନିକ ଭାଇମାନେ, ଶୀଘ୍ର ଆସ। ଚାରିଜଣ ନେତା ନରେଶ ଦାସକୁ ମର୍ଡର କରିଦେଲେ।
ଭାଇମାନେ, ଏ ଆନ୍ଦୋଳନ ବନ୍ଦ କରିବା ପାଇଁ ଚାରିଜଣ ନେତା ନରେଶ ଦାସକୁ ମର୍ଡର କରିଦେଲେ।
ମୁର୍ଦାବାଦ, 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 ମୁର୍ଦାବାଦ।
କୁହ।
What? Murder? ମତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ଏ ମର୍ଡର ମୁଁ କରିନି, ଏ ସମ୍ପୂର୍ଣ୍ଣ ମିଛ।
ମିଛ? ଆପଣ ଆନ୍ଦୋଳନ ବନ୍ଦ କରିବାକୁ ନରେଶ ଦାସକୁ ଧମକ ଦେଇନଥିଲେ?
ହଁ, ଦେଇଥିଲି।
ଯଦି ଆନ୍ଦୋଳନ ବନ୍ଦ ନକରେ ସବୁଦିନ ନେତା ପାଟିରୁ ବନ୍ଦ କରିବାକୁ କହିନଥିଲେ?
ହଁ, କହିଥିଲି।
ଆରେ ନରେଶ ବାବୁ, ଆପଣ ପାଖକୁ ବଞ୍ଚିଦେବେ, ଆପଣଙ୍କ ଭଦ୍ର ମୁଖଟା ଶ୍ରମିକମାନଙ୍କ ଆଗରେ ପଡ଼ିଥିବ, ଏଇ କଥା ଭାବି ତମେ ଆପଣ ନରେଶ ଦାସକୁ ଗୁଳି କରିଦେଲେ।
ପ୍ଲିଜ ବିଲିଭ ମି ଇନ୍ସପେକ୍ଟର, ଏ ମର୍ଡର ମୁଁ କରିନି, ଏ ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ, ସତ। ସୀତାକାନ୍ତ ମୁର୍ଦାବାଦ, ସୀତାକାନ୍ତ ମୁର୍ଦାବାଦ। ସାର୍, ଆମକୁ ନ୍ୟାୟ ଦରକାର ସାର୍, ନ୍ୟାୟ ଦରକାର।
ଦେଖନ୍ତୁ ଭାଇମାନେ, ପୋଲିସକୁ ତାର ଡ୍ୟୁଟି କରିବାକୁ ଦିଅନ୍ତୁ। ମୁଁ ଆପଣମାନଙ୍କ କଥା ରଖୁଛି, ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଗୀତାକାନ୍ତ ବାବୁ, କେଇଟା ଟଙ୍କା ଲୋଭରେ ଆପଣ ଜଣେ ନିରୀହ ଲୋକକୁ ମର୍ଡର କରିଦେଲେ।
ପ୍ଲିଜ ବିଲିଭ ମି ଇନ୍ସପେକ୍ଟର, ଏ ମର୍ଡର ମୁଁ କରିନି।
କିନ୍ତୁ ଏମାନେ ଯାହା କହୁଛନ୍ତି,
ତା ମାନେ ଏମାନଙ୍କ କଥାକୁ ଆପଣ ବିଶ୍ୱାସ କରି ଯାଉଛନ୍ତି?
ବିଲିଭ ମି ତୁମେ କହିଲେ ଜେଲରେ କାମ ପୁରା ହେଇଯିବ। କାହାର ବ୍ୟକ୍ତିଗତ ବଂଶକୁ ନେଇ ଆଇନ ପ୍ରୋସିଡ କରେନି। ପ୍ରୋସିଡ କରେ ସାକ୍ଷୀ ଆଉ ପ୍ରମାଣମାନଙ୍କୁ ନେଇ। ଶ୍ରମିକମାନେ କହିବା ଅନୁସାରେ ଆପଣ ହେଉଛନ୍ତି ନରେଶ ଦାସ ତେଣୁ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। Constable, arrest.
ତମେ ପୁଅ ମୋ ଭାଇ ହାତରେ ହାଣ୍ଡ ପକେଇଦେଲ।
ତମ ଭାଇ ଜଣେ ଖୁନି ଆସାମୀ, ସେ ନରେଶ ଦାସକୁ ଗୁଳି କରି ମର୍ଡର କରିଛନ୍ତି।
ଏଇଟା ମିଛ। ଫାଇନାଲ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର। ମୁଁ ଏମାନଙ୍କୁ କେବେ ଛାଡ଼ିବିନି, ମୁଁ ଏମାନଙ୍କୁ ମର୍ଡର କରିଦେବି। ଭାଇ, ଏ ସଂଗ୍ରାମର ମଧୁଆ ସତ, ହେଲେ ତା ଭାଇକୁ ଯେ ଅପମାନ କରିବ ସେ ତାକୁ ଜମା ଛାଡ଼ିବନି। ତାକୁ ମୁଁ ମର୍ଡର କରିଦେବି। ହଁ ଭାଇ, ତମ ହାତରେ ହାଣ୍ଡ ପଡ଼ିବ ଏକଥା ମୁଁ ସହିବି କେମିତି? ତମେ କୁହ ଭାଇ, ଏ ମର୍ଡର ମୁଁ କରିନି।
ପାଣି ଭିତରେ ଆକାଶ ପାଇ ମାଛଟା ଯେତେ କାନ୍ଦିଲେ ବି ତା ଆଖିରୁ କେହି ଦେଖିପାରନ୍ତିନି। ଠିକ ମୁଁ ସେ ପାଣି ଭିତରେ ରହି କାନ୍ଦୁଥିବା ସେ ଆକାଶ ମାଛ।
ହଁ ବାପା, ଏ ମର୍ଡର ମୁଁ କରିଛି।
ତମେ ଏ କଣ କଲ ଭାଇ? ତମେ ଏ କଣ କଲ?
ସଂଗ୍ରାମ, ମଦ ପିଆ ଛାଡ଼ି ଭଲ ମଣିଷ ହବୁ। ତୋ ସଂସାର ତୋତେ ଲାଗିଲା।
ମୁଁ କଥା ଦେଉଛି ଭାଇ, ଏ ସଂଗ୍ରାମ ଭରସା କରି ତମ ପାଖରୁ ନେଇ ଯଦି ସେ ରଖି ବିଚାର କରିବ।
ଏଟା ବାଇକ୍ ନେଇଚାଲ। ଦେଖ, ଏ କେସ୍ ଫାଇନାଲ ନ ହେବା ପର୍ଯ୍ୟନ୍ତ ତମେ ଏ ଆନ୍ଦୋଳନ କରିପାରିବନି।
ଠିକ ଅଛି ସାର୍, ଅଦାଲତ ବିଚାରକୁ ଆମେ ଅପେକ୍ଷା କରୁ। ଆସନ୍ତୁ।
ହଁ, ସାର୍ଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କର।
No director.
ଆପଣ ବାକିଙ୍କୁ ମାନିବାକୁ ପଡ଼ିବ ସଂଗ୍ରାମ ବାବୁ।
ଏ ଖେଳ ଖେଳିବାରେ ମୁଁ ଗୋଟେ ଏକ୍ସପର୍ଟ ଖେଳୁଆଡ଼।
ଭୁଜବଳ ରାଣା,
ତମ ସେକେଣ୍ଡ ପ୍ଲାନଟା ଠିକ ଅଛି ତ?
ମୁଁ ଡ୍ରାଇଭରକୁ ଟଙ୍କା ଦେଇ କହିଦେଇଛି, ମହାନଦୀ ବ୍ରିଜ ଅଧାରୁ ଗାଡ଼ିକୁ ସଡ଼କକୁ ହଲେଇ ଦବ। ତାପରେ ପଥର ଆଇଲେ କଣ କରିବୁ?
ସିଧା କଥା ଖୋଲା କଥା
ବାପାଙ୍କୁ କହିବୁ?
ଏ
ଆରେ କଣ ହେଇଛି?
ବୋଉଲୋ।
ରାଜା ଭାଇଙ୍କର ମାଇଲା।
ଏ ବୋଉଲୋ ବାଡେଇଲା ଲୋ।
ଆରେ ଆରେ, ମୁଁ ଦେଖୁଛି ତମ ଦିଟାକ ଜବର ପାରିହବନି। ଭାଇ ଭଉଣୀ ସବୁବେଳେ ଏମିତି ଝଗଡ଼ା ଆରମ୍ଭ କରିଦେଇଛ। ରାଜା, ଏଇ ଏଠିକି ଆସ, ଆସ କହୁଛି। ନାଇଁ ଜଗା, ତୁ ଜଗା। ଆରେ ଆରେ, ଆରେ ରାଜା, ଆରେ ମୋ କଥା ଟିକେ ଶୁଣ। ରାଜା, ଏ ଭାଇ ଭଉଣୀ ଦି ଜଣ ତ ପାରି ହବନି। ସବୁବେଳେ ଏ ଦି ଜଣଙ୍କର ଝଗଡ଼ା ଆରମ୍ଭ ହେଇଗଲାଣି। ତମକୁ କେତେ ଥର କହିଲିଣି, ଆରେ ସେ ଶ୍ରମିକ ନେତା ଛାଡ଼ିଦେଇ ତମେ ନିଜ ଘର ସଂସାର ଆଉ ପିଲାମାନଙ୍କ କଥା ଶୁଣ। ହେଲେ ସିଏ କଣ ମୋ କଥା ଶୁଣୁଛନ୍ତି? ରାତି ପାଇଲେ ଶ୍ରମିକମାନଙ୍କ ଚିନ୍ତା, ଆଉ ରୁଷିଆଟା ସାରା ଦିନ ବିଲରେ ଥିବ। ଆଜି ଆସନ୍ତୁ ସେ, ଆଜି ତାଙ୍କର ଡିଲି ମୁଁ ମୋର ବି ଡିଲି।
ଭାଉଜ, ଭାଉଜ, ତମେ ଅଗଣାରେ ଛିଡା ହେଇଛ, ମୁଁ ତେଣେ କେତେ ଖୋଜିଲିଣି।
କାହିଁକି ଏଥର ରାଣୀ ଛାଡ଼ ଶୁଣେ?
ଆରେ ଭୋକ କଲାଣି ପରା।
ଯାଅ, ତମ ନିଜ ହାତରେ ବାଢି ଖାଇଦବ।
କାଇଁ, ତମେ କଣ କରିବ କି?
ଗୋଡ଼ ଉପରେ ଗୋଡ଼ ପକେଇ ଖାଇଦେବି। ତମକୁ କେତେ ଥର କହିଲି ତମେ ବାହା ହେଇଗଲ, ହେଲେ ତମେ କଣ ମୋ କଥା ଶୁଣୁଛ? ଏଇଠି ଏଥର ମୁଁ ତମକୁ ଖାଇବାକୁ ଦେଇପାରିବିନି।
ଓ, ଏଇ କଥା ପାଇଁ ଅଭିମାନ ଭାଉଜ। ଏ ଘର ଭଡ଼ା ପଞ୍ଚବଟୀ, ଏ ପଞ୍ଚବଟୀରେ ସୀତାଙ୍କୁ ଜଗିବା ପାଇଁ ଲକ୍ଷ୍ମଣ ଅଛି। ଏଠି ବାହାଘରର ପ୍ରଶ୍ନ ଉଠୁଛି କୋଉଠୁ?
ଥାଉ ଥାଉ, ମତେ ସେ ରାମାୟଣ ଶୁଣାବନି। ଏଥର ପରିବା ଟିକେ ନେଇ ଆସ, ତା ନହେଲେ ତମ ଖାଇବା ପିଇବା ସବୁ ବନ୍ଦ।
ଭାଉଜ, ତମେ ମତେ ଖାଇବାକୁ ନ ଦିଅ, ମୋ ଫୁଲେଇ ରାଣୀ ଅଛି ପରା, ସେ ମତେ ଖାଇବା ଦବନି?
ହଁ, ସେ ଦଉ, ମୁଁ କଣ ମନା କରୁଛି?
ହଁ ଭାଉଜ, ଆଜି ବଜାରରୁ କଣ ଆଣିଛି ଜାଣିଛ?
କଣ ହେଲା? କଣ ଆଣିଛ?
ରୋହି ମାଛ।
ହଁ
ଭାଇ ରୋହି ମାଛ ଖାଇବାକୁ ଭାରି ଭଲ ପାଆନ୍ତି ତ, ସେଥିପାଇଁ ଗୋଟେ ବଡ ରୋହି ମାଛ କିଣି ଆଣିଛି।
ହଁ, ଭଲ କରିଛ, ଦିଅ।
ଏଇ ନିଅ। ଆଉ କଣ ଆଣିଛି ଜାଣିଛ?
କଣ ଆଣିଛ?
ଆମ ରାଜା ବଡ ହେଲେ ପୋଲିସଟା ହବାକୁ କହ ତ, ତା ପାଇଁ ଗୋଟେ ପୋଲିସ ଡ୍ରେସ୍ ନେଇ ଆସିଛି।
ହଁ ହଁ
ଆଉ ମୋ ଫୁଲେଇ ରାଣୀଙ୍କ ପାଇଁ ନା ଗୋଟେ କଣ୍ଢେଇ ନେଇ ଆସିଛି।
ହଁ ହଁ।
ଦେଖିବ ଭାଉଜ, ମୋ ପୁତୁରା ଝିଆରୀଙ୍କ ସହିତ ନା ମୋ ଖେଳଟା କେମିତି ଜମିବ।
ହେଲା ହେଲା, ତମ ପୁତୁରା ଝିଆରୀଙ୍କ ସହିତ ନାକି ତମେ ଖେଳ ଖେଳୁଥାଅ, ତମ ନାକି ତମ ଭାଇଙ୍କ କଥା ଶୁଣି ଏଠି ମାଡ଼ ମାଡ଼ି ହୁଅନ୍ତୁ। ଶୁଣ, ଆଜିଠୁ ମୁଁ ତମକୁ ମନା କରିଦେଲି, ମୋ ପୁଅ ଝିଅ ସହିତ ତମର ଖେଳିବା ବନ୍ଦ।
କଣ କରିବ ଭାଉଜ, ତମ ପିଲା ସେ ମୋ ପୁତୁରା ଝିଆରୀ ହୁଅନ୍ତି, ସେମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଏତେ ସ୍ନେହ ମମତା ସବୁ ଲୁଚା ହେଇଗଲା।
ରୁଷିଆ,
ତମେ ଠିକ କହିଛ ବାବୁଆଣୀ, ତମ ପିଲାମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଏ ରୁଷିଆଟା ଭୁଲି ଯାଇଥିଲା ଯେ ସେ ଗୋଟେ ଚାକର, ଚାକର ସହିତ ମାଲିକର କେବେ ରକ୍ତର ସମ୍ପର୍କ ହୋଇଥାଏ।
ଏ ରୁଷିଆ, ମୋର ଭୁଲ ହେଇଯାଇଛି। ଏଇ ଦେଖ, ତମ ଭୁଲ ପାଇଁ ମୁଁ କାନ ଧରୁଛି, ମୁଁ ତମକୁ କଥା କହୁଛି। ଏମିତି ଭୁଲ ଆଉ କେବେ କରିବିନି।
ତମର କିଛି ଭୁଲ ନାହିଁ ବାବୁଆଣୀ, ସବୁ ଭୁଲ ମୋର।
ରୁଷିଆ,
ସ୍ନେହ ମମତାରେ ଅନ୍ଧ ହୋଇ ନିଜ ମହତ ପଣିଆ ନାରୀଟା ମୁଁ ହଜେଇ ଦେଇଛି। ମୁଁ ଝୁଣ୍ଟିବିନି ତ ଆଉ ଝୁଣ୍ଟିବ କିଏ?
ଏ ରୁଷିଆ, ମୁଁ ଯଦି ତମ ମା ହେଇଥାନ୍ତି ତାହେଲେ ତମେ କଣ ଏମିତି ରହି ପାରିଥାନ୍ତ?
କଣ କହିଲ ବାବୁଆଣୀ?
ପାତାଳି ନୁହେଁ, ମୁଁ ତମ ଭାଉଜ। ହଁ, କଥାରେ ପରା ଅଛି, ମାର ଥାଇ ଚାନ୍ଦ ହେଇନି। ଏଥର କହିଲ ଝିଅ, ତମେ କଣ ମତେ ରାଗିବ?
କେବେ ନୁହେଁ ଭାଉଜ। ହଁ ଶୁଣ, ମୁଁ ଯାଇ ଶୀଘ୍ର ଟିକେ ମାଛ ଭଜାଟା ବସେଇ ଦିଅନ୍ତୁ, ଭାଇଙ୍କ ପାଇଁ ମୁଁ ଫେରିବି, ଆମେ ପୁଣି ମାଛ ଭଜା ଖାଇବୁ।
କଣ ହେଲା? ହଁ ହଁ ହଁ, ଶୁଣ, ମନେ କରି ପୋଖରୀ ଧୋଇ ଦେଇକି ଆସିବ। ହଁ।
ରୁଷିଆ କାକା ଗୋଟେ ଚାକର, ଯାହାର ଏ ଦୁନିଆରେ କେହି ନାହାନ୍ତି, ଗୁଡ଼ାଏ ସ୍ନେହ ମମତା ଡୋରିରେ ବାନ୍ଧି ହେଇ ପଡ଼ିଛି। ଛାଡ଼, ଏଠି ମଣିଷ ହିସାରେ କିଛି ହୁଏନି, ଯାହା ହୁଏ।
ମିଳିଗଲେ ଏଠି ରୂପା ବି ସୁନା ହେଇଯିବ। ହଉ ହେଲା, ଆଜି ପଇସା ବଦଳରେ ତମ ଝିଅକୁ ଗୋଟେ ଭଲ ଜିନିଷ ମିଳିବ। ଆଗେ ଆଖି ବୁଜ। ହେଲା, ଆଖି ଖୋଲ।
ଢେକା ଢେକା ଆଖି, ଭାଲୁକୁଣି ପରି ମୁଣ୍ଡ, ଖଣ୍ଡା ଧାର ପରି ନାକ।
ରାଜା, ପାଖେଇ ଦେଖେଇଦେଲେ। ରାଜା, ମାଟି ଚୋରେଇ ଥରେ ଧରିଗଲେ, ଆଉ ଚୋରି ହେଲା।
ପ୍ରକାଶ ଟାଣୁନି ଜୋର, ଜୋର ଟାଣୁନି। ଆରେ ମ୍ୟୁଜିକ ସହିତ ପୁରା ତାଳ ପଡିଯାଉଛି।
ଏ ଶଳା କଣ କହୁଛୁ? 1300 କମେଡି କରିବୁ କଣ କହୁଛୁ?
କପଟିରେ ଦରବା ପକେଇବା ପାଇଁ ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନଙ୍କ ଦରମା ନ ପାଇଲେ କପଟିରେ ତାଲା ପକାଇବା ପାଇଁ ଧମକ ଦଉଥିଲେ। ସେଇ ରାଗରେ ସେ ଘର ଖୋଲିବ। କିଛି ସମୟ ପରେ ସେ ଘରୁ ଗୁଳି ଫୁଟିବାର ଶବ୍ଦ ଶୁଭିଲା। ଗୁଳି ଫୁଟିବାର ଶବ୍ଦ ଶୁଣି ସେମାନେ ସେ ଘରକୁ ପଶି ଯାଇ ଦେଖିଲେ ଖଣ୍ଡାକ ଅସହାୟ ରାଗରେ ନରେଶ ଦାସଙ୍କୁ ଗୁଳି କରି
ଆଗରୁ ଉଠା। ତମ ମୁଣ୍ଡ ଆଉଛି। ବଢିଆ ହେଇଛି ଆଉ ବାଣ୍ଠୁ ବାଣ୍ଠୁ।
ଲାଶ ସାଙ୍ଗରେ ଥୁଆ ହୋଇଛି।
ହାଇଟ୍ କରିଦିଅ। ଏଥିରେ ସାରେ ପଠେଇଛନ୍ତି। ଏ ହାତଟା ଲୁଚେଇଲାନି ଫାଳେ। ମାଗି ଯାଚି ଆଇଲା ବେଳକୁ ଶିଖେ ଆଉ କହିବା ପିଇ ପକଉଛି ଏକାଥରେ। ଭାଇ ଗୋଟେ ନଡିଆ ଅଛି ଭାଙ୍ଗି ବସି ପଇଲା ସଇଲା କଥା। ଭଗବାନ ଆସିବ ପଡିବନି।
ଏମିତିଆ ତୁ ଆଉ ହେଇଛୁ କାହିଁକି?
ଏ ଗପ କବର୍ଷ ବାପା ଦେଖିଥିଲା କିରେ? ଏଠି ଯାଉଛି
ଏତେ ବଡ଼ ସଂସାର ତମେ ଅଧା କରି ଭସେଇ ଦେଇ ଚାଲିଗଲ।
ଜଳିଆ କଥା। ସଇଲା ସଇଲା। 12:30 ଭିତରେ।
ଦିନ ଦେଇଗଲା। ଏ ତମେ ମତେ ଏକା ଛାଡ଼ି ଚାଲିଗଲ। ଥରଟେ ମୋ କଥା ଚିନ୍ତା କଲନି। ଏତେ ବଡ଼ ସଂସାରରେ ଏ ପିଲାମାନଙ୍କୁ ନେଇ ମୁଁ ଏକା ଏକା କେମିତି ଦିନ କାଟିବି, କେମିତି? ତମେ ମୋ କଥା ଶୁଣୁଛ ନା ନାହିଁ? ଏ ମୋ ଆଖିରୁ ଲୁହ ମୁଁ କେବେ ବି ବନ୍ଦ ହବନି ରୁଷିଆ। ତମ ଭାଇ ପରା ମତେ ଜୀବନ ସାରା କନ୍ଦେଇ ଦେଇ ଚାଲିଗଲେ। ଆଜିଠୁ ମୁଁ କେବଳ ସବୁଦିନ ପାଇଁ କାନ୍ଦି କାନ୍ଦି ମରିବି ରୁଷିଆ, କେବଳ କାନ୍ଦି କାନ୍ଦି ମରିବି।
ଏ ପ୍ରଭା, ଏ ରୁଷିଆ, ତମେ ଏମିତି ଅଧୈର୍ଯ୍ୟ ହେଲେ ଏ ପିଲା ଦିଟା କରିବେ କଣ? ତମେ ଗୋଟେ କଥା କର, ଆଉ ଟିକେ ହାତ ହାତରେ ଡଙ୍ଗା ଫୋପାଡ଼ି ଦେଲେ ଡଙ୍ଗା ଲୋକରେ ଲାଗିବ ତ। ଥରେ ଥରେ ଅଧା ଗଢା ଚୁଲକୁ ତମେ ବି ବୁଡି ମାରିବ। ରୁଷିଆ, ଭାଇ ଏଇ କନ୍ୟା ଭାଇ ଦିନ ପରା ଗଡ଼ି ଚାଲିଛି। ଆଜିକୁ 10 ଦିନ ହୋଇଗଲା, ତମେ ଚାଲିଗଲ। ତୁମ ଏଇ ବୟସରେ ମତେ ବିଧବା ସଜେଇ ଦେଲ। ହେଲେ ମୁଁ ତୁମ ପାଇଁ ବିଧବା ହୋଇପାରିବିନି। ମୁଁ ତୁମର ସାନ ଭାଇ ସଂଗ୍ରାମ ମହାପାତ୍ରକୁ ବିବାହ କରିଛି। ତମେ ଯୋଉଠି ଥାଅ ନା କାହିଁ ଦେଖି ଖୁସି ହେବ। ଏ ଟୋକା, ସେ ଧନ ନେଇ ଘରକୁ ଆ।
ଡାଡି, ତମେ କୁଆଡ଼େ ଗଲ? ମତେ ଦେଖା ଦିଅ। ତମ ସୋନୁ କଥା କଣ ତମର ମନେ ପଡୁନି? ଡାଡି,
ମୋର ଆଜି ଦଶ କର୍ମ। ମୋ ଭାଇ ମତେ ଆଜି 10 ହାଣ୍ଡି ଦେଇଛି। ମତେ ବହୁତ ଭଲ ପାଏ ବୋଲି ସେ କେତେ ପ୍ରକାର ନାଟକ କରିଛି। ମୁଁ କୋଉ ରୂପରେ ଆଜି 10 ହାଣ୍ଡିରୁ ଭାତ ଖାଇବି ସେ ଦେଖିବା ପାଇଁ ଲୁଚି ବସିଛି। ଆଉ ମୋ ସ୍ତ୍ରୀ ଯାହାକୁ 10 ଦିଗ ପାଳକୁ ସାକ୍ଷୀ ରଖି ବିବାହ କରିଥିଲି, ସେ ମତେ ଅପେକ୍ଷା କରିବାକୁ ନାରାଜ। ତାର ସୁଖ ପାଇଁ ସେ ମୋ ସାନ ଭାଇ ସଂଗ୍ରାମକୁ ବିବାହ କରିବ। ଏ ସୀତାକାନ୍ତ ମହାପାତ୍ର ଆଜି ବଞ୍ଚିକି ମରି ଯାଇଛି।
ଡାଡି, ତମେ ଆସିଛ? ଏଇ ଦେଖ, ତମେ ମରିଯାଇଛ ବୋଲି କେମିତି ମମି ତମ ଫଟୋକୁ ପୂଜା କରୁଛି। ମୁଁ ଯାଉଛି ମମିକି ଡାକିବି। Mummy, mummy.
ଏସବୁ କାହାକୁ ଡାକେ ନା ରେ, ପୁଅ ପରା ମରିଯାଇଛି। ମୁଁ ତୋତେ ଟିକେ ଦେଖିବା ପାଇଁ ଆସିଛି ରେ ସବୁ, ମୁଁ ତୋତେ ଟିକେ ଦେଖିବା ପାଇଁ ଆସିଛି। ସବୁ ଏ ସବୁ ଏଇ ମମି ଡାକିଲାଣି, ମୁଁ ଯାଉଛି ରେ, ମୁଁ ଯାଉଛି। ଆଜି ସୀତାକାନ୍ତ ମହାପାତ୍ର ଅନ୍ଧାର ରାତିର ମଣିଷ ପାଲଟିଗଲା। ସେ କେବଳ ଅନ୍ଧାର ରାତିରେ ବୁଲିବ। ଏ ସଂଗ୍ରାମ, ଦେଖ, ମୁଁ ପ୍ରେତ ହୋଇ ଆଜି କେମିତି 10 ହାଣ୍ଡିରେ ଭାତ ଖାଉଛି।
ରାଣୀ, ରାଣୀ ଦରକାର, ରାଣୀ। ତମେ କଣ?
ଆଜ୍ଞା, ଭୂଷଣ୍ଡ ନୁହେଁ, ଭୂଷଣ୍ଡ ତଳା ବୋଲି କୁହନ୍ତୁ।
ତମକୁ ମୁଁ ଯାହା କହିଥିଲି ତମେ ଦାଦି କହିଲ ତ?
ନାଇଁ ଆଜ୍ଞା, ଯାବତୀୟ ଡିଫେକ୍ଟ ଥିବାରୁ କହିପାରିଲି ନାହିଁ।
Oh, you rascal! ଏ ବଡିର ଟେନସନ ତମେ କେବେ ଫିଲ୍ କରିଛ? ବେଶ ରାସ୍ତା ସେ ଟୋକିଟା ମତେ ଅପମାନ କଲା, ଆଉ ପାଦକୁ ଜୋତା ମାର କରିଦେଲା, ଜୋତା।
ଓହୋ, ଭାଗ୍ୟ ଭଲ ଖସିଗଲେ ଆଜ୍ଞା, ନହେଲେ ଗାଲରେ। ବୁଝିଲେ ଆଜ୍ଞା, ସେଇଟା ଝିଅ ତ ନୁହେଁ, ଗୋଟେ ନାଗୁଣୀଟାଏ।
ଆବେ ସେ ନାଗୁଣିକୁ ମୁଁ ନଚେଇବି ବେ।
ପାରିବେନି ଆଜ୍ଞା, ଯେତେ ପଦ୍ମମାଳା ଗଣିଲେ ବି ଶେଷ ହେବନି।
ଭୂଷଣ୍ଡ,
ଆଜ୍ଞା।
ଦିନେ ଦିନେ ମୁଁ ଯାହା ଜିଦ୍ କରେ, ମୋ ଦାଦି ମତେ ଦେଇ ଦିଅନ୍ତି, ଏମିତିକି ଅନ୍ୟ ହାତୀକି ଛଡ଼େଇ ଆଣନ୍ତି, ଆଉ ଦରକାର ପଡ଼ିଲେ ତ ହାତକୁ ମୋରି ଭାଙ୍ଗି ଦିଅନ୍ତି। ମୋ ଜିଦ୍କୁ ଦେଖେ ମୋ ଦାଦି ବି ବେଳେ ବେଳେ କନଫ୍ୟୁଜ କରିଦେଇ କୁହନ୍ତି, "ଏ ସୋନୁ, ଏ ସୋନୁ, ଭଲେ ଭଲେ ଛାଡ଼ିଦେ, ନହେଲେ ଅବଶ୍ୟ ମୋ ଛାଡ଼ି ପାରୁନି ମୋର ଗୋଟେ ଯେ ସେ ରାଣୀ।"
ତୁ ଏପର୍ଯ୍ୟନ୍ତ ଅଫିସ ଯାଇନ? କଣ ହେଇଛି? କଣ ଅଫ ଥିଲା ପରି ଜଣା ପଡୁଛି। ରାମ, ସଦାବେଳେ କଣ ମଦ ପିଅଟା କି?
ଦାଦି,
ତୁ ଔଷଧ ପିଲା ହେଇଗଲେ ମୁଁ ତତେ କେତେ ଧରି ଶାସନ କରିବେ। ଭୂଷଣ୍ଡ, ମୁଁ ତତେ କେତେ ଥର କହିଲିଣି, ତମକୁ ବୁଝେଇ ଦେ, ଡକ୍ଟର ମଦ ପିଇବାକୁ ମନା କରିଛନ୍ତି।
ଆଜ୍ଞା, କହିଥିଲି ଆଜ୍ଞା, ସିଏ ବି ମୋ କଥା ମାନି ଦେଇଛନ୍ତି ତଥାପି, ହେଲେ ପୁଣି ଡିଫେକ୍ଟଟା ବାହାରି ପଇଲା। ଆଉ ଆଜ୍ଞା, କଥା କଣ କି, ଆମ ଥାନାକୁ ଯୋଉ ନୂଆ ସବ୍ ଇନ୍ସପେକ୍ଟର ଆସିଛି, ତା ଭଉଣୀ ନାଁଟା ରାଣୀ, ଯାବତୀୟ ଡିଫେକ୍ଟ କଲା ଆଜ୍ଞା।
କଣ ହେଲା? କଣ କଲା? ଭୂଷଣ୍ଡ,
ଅପମାନ କଲା, ଖାଲି ଅପମାନ ନୁହେଁ ଆଜ୍ଞା, ଗୋଡ଼ରୁ ଜୋତା ବାହାର କରିଦେଲା।
ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ଭଉଣୀ ମୋ